ଆସନ୍ତୁ ଆଜି ଆମେ ବନେଇବା ଭେଜିଟେବୁଲ୍ ପରଟା। ଏହି ପରଟାରେ ସବୁ ଭେଜିଟେବୁଲ୍ ମାନେ ରହିଛି। ଏହାକୁ ଆପଣ ଚଟଣି ସହିତ ଏହିପରି ଭାବରେ ଖାଇପାରିବେ। ଆସନ୍ତୁ ବନେଇବା ପରଟା। ମିକ୍ସ ଭେଜିଟେବୁଲ୍ ରୁଟି ପାଇଁ, ପରଟା ପାଇଁ ଆମକୁ ଅଟା ନେବା ଦରକାର। ପ୍ରଥମେ ଆମେ ଅଟା ନେଇଯିବା, ସେଥିରେ ଆମେ ଲୁଣ ଦେଇଦେବା, ଟିକେ କସୁରୀ ମେଥି ଦେଇଦେବା, କଳା ଜିରାକୁ ଦେଇଦେବା। ଏହିପରି ଭାବରେ କଳା ଜିରା ଦେଇଦେବା। ଟିକେ ଜୁଆଣି ଦେଇଦେବା। ଜୁଆଣିକୁ ଟିକେ କ୍ରିସ୍ପି କରିକି ଦେଇଦେବା। ଟିକେ ତେଲ ଦେଇଦେବା। ଏହିପରି ଭାବରେ ତେଲ ଦେଇକି ମିକ୍ସ କରିକି ଗୋଳେଇ ଦେବା। ଏହିପରି ଭାବରେ ଭଲ ଭାବେ ଆମେ ଅଟାକୁ ଗୋଳେଇ ଦେବା। ଯେମିତି ସାଧାରଣ ଅଟା ଦଳାଯାଏ, ସେମିତି ଆମେ ଦଳିଦେବା। ଟିକେ ଟିକେ ପାଣି ଦେଇ ଅଟାକୁ ଦଳିଦେବା। ଦେଖନ୍ତୁ, ଅଟାଟି ଆମର ଭଲ ଭାବେ ଦଳି ହେଇଯାଇଛି। ଏହାକୁ ଆମେ ଟିକେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ତାହାକି ପରଟା ଆମର ସଫ୍ଟ ହେବ। କରେଇଟିକୁ ଆମେ ତତେଇ ଦେବା। ତାତିଗଲା ପରେ ଆମେ ଏଥିରେ ତେଲ ଦେଇଦେବା। ତେଲଟି ତାତି ଗଲା ପରେ ଆମେ ଟିକେ ଜିରା ଦେଇଦେବା, ଲଙ୍କା ଦେଇଦେବା, କଟା ହେଇଥିବା ଏଇ ଲଙ୍କାକୁ ଦେଇଦେବା, ପିଆଜ ଦେଇଦେବା, ଅଦା ରସୁଣ ଛେଚା ହେଇକି ରହିଥିବା ଅଦା ରସୁଣକୁ ଦେଇଦେବା। ଏହିପରି ଭଲ ଭାବେ ଟିକେ ଭାଜିଦେବା। ରସୁଣ ଅଦାର ବାସ୍ନାଟା ପଳେଇଗଲେ ଭଜାଟି ଭଲ ଭାବେ ହେଇଯିବ। ଗାଜର ଦେଇଦେବା। ଅନ୍ୟ ପରିବା ଗୁଡ଼ିକ ଆମେ ସବୁ ଏହିପରି ଭାବରେ ପକାଇଦେବା। ନିଜ ପସନ୍ଦ ଅନୁସାରେ ସବୁ ପରିବା ଗୁଡ଼ିକ ଦେଇଦେବା। ଫୁଲକୋବି, ଗାଜର, ମଟର ଚଣା, ବିନ୍ସ, ଆପଣ ପସନ୍ଦ ଅନୁସାରେ ପରିବା ଗୁଡ଼ିକ ଦେଇପାରିବେ। ଏଥିରେ ଆମେ ଲୁଣ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଭଲ ଭାବେ ଗୋଳେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା। ପରିବାଟିକୁ ମିଡ଼ିୟମ୍ ଆଞ୍ଚରେ ଆମେ ସିଝେଇ ଦେବା। ମସଲାଟି ଆମର ସିଝି ଆସିଲାଣି। ସେଥିରେ ଆମେ ଟିକେ ଆଳୁ, ସିଝା ଆଳୁ ଦେଇଦେବା। ସିଝା ଆଳୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ତାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେବାକୁ ଆକୁ ଛାଡ଼ିଦେବା। ଅଟାଟି ଆମର ହେଇଯାଇଛି। ୟାକୁ ଆମେ ସାଧାରଣତଃ ଛୋଟ ଛୋଟ ଗୋଳା କରିବା। ରୁଟି କରିଲା ପରି ଛୋଟ ଛୋଟ ଗୋଳା ମାନେ କରିଦେବା। ଯେମିତି ସାଧାରଣ ଘରେ ପରଟା ବେଲୁଛୁ, ସେମିତି ଛୋଟ ଛୋଟ ଟାଇପ୍ର ଗୋଳା କରିବା। ଏହିପରି ଭାବରେ ପରଟା ଗୁଡ଼ିକ ବେଲିଦେବା।
ଦେଖନ୍ତୁ, ପରଟାଟି ଆମର ବେଲି ହେଇଯାଇଛି। ପୁରା ରୁଟି ପତଳା ଟାଇପ୍ର ବେଲିବେ। ମଝିରେ ଥଣ୍ଡା ହୋଇଯାଇଥିବା ମସଲା ଗୁଡ଼ିକ ଟିକେ ଦେଇଦେବେ। ଥଣ୍ଡା ମସଲା ଦେବେ, କାରଣ ରୁଟିଟି ଫାଟିଯିବ। ଏହିପରି ଭାବରେ ମସଲା ଦେଇଦେବେ। ସାଇଡ଼ରେ ଟିକେ ଟିକେ ପାଣି ମାରିଦେବେ। ତାପରେ ଏହାକୁ ଫୋଲ୍ଡ କରିଦେବେ। ଏହିପରି ଭାବରେ ଫୋଲ୍ଡ କରିକି ରଖିଦେବେ। ଅନ୍ୟ ପରଟା ଗୁଡ଼ିକ ଆମେ ଏହିପରି ଭାବରେ ବେଲିଦେବା। ତାୱା ଟିକେ ଗରମ କରିଦେବା। ଗରମ କରିକି ଟିକେ ତେଲ ଦେଇଦେବା। ଏହିପରି ଭାବରେ ପ୍ୟାନ୍ଟି ଗରମ ହେଇଗଲା ପରେ ପରଟା ଗୁଡ଼ିକ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ କରିକି କରିବେ। ପରଟାଟି ଦୁଇ ପଟ ଭଲ ଭାବେ ସିଝିଗଲା ପରିକି ତାକୁ ସେକିବେ। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟେ ଭଲ ଭାବେ ସେକିବେ। ଦେଖନ୍ତୁ, ପରଟାଟି ଆମର ହେଇଯାଇଛି। ଆକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ପରଟାଟି ଆମର ରେଡ଼ି ହୋଇଯାଇଛି। ଆକୁ ଆପଣ ଧଣିଆ ଚଟଣି ସହିତ ଖାଇପାରିବେ। ଆପଣ ପସନ୍ଦ ଅନୁସାରେ ଚଟଣି ଅନୁସାରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆମ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।